ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ବାଳି, ବାହାରକୁ ଆ, ବାହାରିଆ କହୁଛି।
ଗାତରେ ଲୁଚିଥିବା ଗାତୁଆ ମୂଷା ମରିବାକୁ କାହିଁକି ଏଠି ଚାଲି ଆସିଲୁ? ଯା ଲୁଚିବୁ ଯା, ଯା ଲୁଚିବୁ ଯା ତୋର ସେଇ ଗାତ ଭିତରେ।
ଚିତ୍କାର କରନି ବାଳି, ଯୁଦ୍ଧ କର ଯୁଦ୍ଧ। ବାଳି, ଏ ବାଳି, ବାହାରକୁ ଆ। ଆଜି ମୁଁ ତତେ ଛାଡ଼ିବିନି ବାଳି। ଆଜି ମୁଁ ତୋଠୁ ମୋ ଅପମାନର ପ୍ରତିଶୋଧ ନେବି। ଶକ୍ତି ଅଛି ତ ବାହାରକୁ ଆ, ମୋ ସାଙ୍ଗରେ ଯୁଦ୍ଧ କର। ଏ ବାଳି, ସାହସ ଅଛି ତ ବାହାରକୁ ଆ।
ଇଏ ତ ସୁଗ୍ରୀବର ସ୍ୱର।
ହଁ, ଇଏ ତ ତାରି ସ୍ୱର।
ଇଏ ଏତେ ବର୍ଷ ପରେ ଅଚାନକ କଣ ହେଲା ତାର?
ବାଳି, ଏ ବାଳି, ବାହାରକୁ ଆ।
ତମେ ରହିଯାଅ ସ୍ୱାମୀ, କିଛି ସମୟ ପାଟି କଲା ପରେ ସେ ଆପେ ଚାଲିଯିବ।
କେହି ଯୁଦ୍ଧ ପାଇଁ ମତେ ଡାକିବ ଆଉ ମୁଁ ଘରେ ବସିବି? ତମେ ଏତେ ଭୀରୁ କେବେଠୁ ହେଇଗଲଣି?
ମୁଁ ତମର ଭଲ ପାଇଁ କେବଳ କହୁଛି ସ୍ୱାମୀ। ଇଏ ତମର ବିଶ୍ରାମର ସମୟ।
ବିଶ୍ରାମ ମୁଁ ଆସିକି କରିବି। ସୁଗ୍ରୀବ ମୋ ଶକ୍ତି ଆଗରେ ଅଧିକ ସମୟ ଦମ୍ଭ ଧରି ପାରିବନି। ମୁଁ ଶୀଘ୍ର ଫେରି ଆସିବି।
ବାଳି, ବାହାରକୁ ଆ, ବାହାରିଆ କହୁଛି।
ଗାତରେ ଲୁଚିଥିବା ଗାତୁଆ ମୂଷା ମରିବାକୁ କାହିଁକି ଏଠି ଚାଲି ଆସିଲୁ? ଯା ଲୁଚିବୁ ଯା, ଯା ଲୁଚିବୁ ଯା ତୋର ସେଇ ଗାତ ଭିତରେ।
ଚିତ୍କାର କରନି ବାଳି, ଯୁଦ୍ଧ କର ଯୁଦ୍ଧ।
ଆଚ୍ଛା, ପିମ୍ପୁଡ଼ିରେ ଆଜି ପୁଣି ପର ଲାଗିଗଲା। ଚାଲ ଯୁଦ୍ଧ କ୍ଷେତ୍ରକୁ।
ଚାଲ
ଚାଲ।
ଲକ୍ଷ୍ମଣ, ମୁଁ ବାରମ୍ବାର ଲକ୍ଷ୍ୟ କରୁଛି, କିନ୍ତୁ ଦୁଇ ଭାଇଙ୍କ ଭିତରେ ଏତେ ସାଦୃଶ୍ୟତା ରହିଛି ଯେ ଟିକିଏ ଅସାବଧାନ ହେଲେ ଅର୍ଥ ଅନର୍ଥ ହେଇଯାଇପାରେ। ମୁଁ ଏ ତୀର ଛାଡ଼ିପାରିବିନି।
ଆହ।
ଜାମ୍ବବାନ ମହାରାଜ, କିଛି ହେଇନି, ସବୁ ଠିକ ହେଇଯିବ।
ଆହ, ଜାମ୍ବବାନ, ଆହ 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 ବାହ।
କେମିତି ଅଛ ମିତ୍ର?
ବାହ ବନ୍ଧୁ ବାହ, ଭଲ କଥା ରଖିଲ। କଣ ତୀର ମାରିଲ, ଭଲ ବନ୍ଧୁତା ରଖିଲ ନାଇଁ?
ବହୁତ ପୀଡ଼ା ହଉଛି ନା?
କୃପାଳୁ ରଘୁବୀର, ମୁଁ ତୁମକୁ ପୂର୍ବରୁ କହିଥିଲି ବାଳି ମୋ ଭାଇ ନୁହେଁ, ସେ ମୋ ପରମ ଶତ୍ରୁ। ତଥାପି ମୋତେ ତମେ ଉତ୍ସାହିତ କରି ମୃତ୍ୟୁ ମୁହଁକୁ ଠେଲିଦେଲ, ଆଉ ନିଜେ ଲୁଚିକି ମୋର ମାଡ଼ ଖାଇବା ଦେଖିଲ। ରଘୁନନ୍ଦନ, ତମେ ଏମିତି କାହିଁକି କଲ? ମତେ ପୂର୍ବରୁ ସତ କଥା କହିଦେଇଥାନ୍ତ ଯେ ତମେ ବାଳିକୁ ମାରିପାରିବନି, ତେବେ ମୁଁ ଲୋକହସା ହବାକୁ ଯାଇନଥାନ୍ତି।
ତମର ଏ କ୍ରୋଧ ସ୍ୱାଭାବିକ ମିତ୍ର, କିନ୍ତୁ ଚିତ୍ତ ଶାନ୍ତି କରି ମୋର ବିବଶତାକୁ ବୁଝିବାକୁ ଟିକେ ଚେଷ୍ଟା କର। ତମେ ଦୁହେଁ ବେଶଭୂଷାରେ, ଉଚ୍ଚତାରେ, ଚାଲିଚଳନରେ ପ୍ରାୟ ଏକ ପ୍ରକାରର। ଦୁଇ ଭାଇଙ୍କର ରୂପ ବି ପ୍ରାୟ ଏକ ପ୍ରକାରର। ତମ ଦୁହିଁଙ୍କର ସମାନତା ଦେଖି ମୁଁ ଭ୍ରମରେ ପଡ଼ିଗଲି। ଯଦି କୌଣସି ଭୁଲରୁ ମୋ ତୀର ତମ ହୃଦୟକୁ ବିଦୀର୍ଣ୍ଣ କରିଦେଇଥାନ୍ତା, ତାହେଲେ କେତେ ବଡ଼ ଧର୍ମସଙ୍କଟ ଥିଲା ମୋ ପାଇଁ। ନିଜର ଶରଣ ପଶିଥିବା ଗୋଟାଏ ପ୍ରାଣୀକୁ ବଦ୍ଧ କରିବାର କଳଙ୍କ ରଘୁକୁଳ କୀର୍ତ୍ତିକୁ ମାଟିରେ ମିଶାଇ ଦେଇଥାନ୍ତା। ସେଥିପାଇଁ ମୁଁ ଶତ୍ରୁ ସଂହାରକ ବାଣ ଛାଡ଼ି ନଥିଲି, ଆଉ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ମିତ୍ର, ଏବେ ତମ ଘା ଆଉ ପୀଡ଼ା କେମିତି ଅଛି?
ପ୍ରଭୁ, ଇଏ ତ ଚମତ୍କାର ହେଇଗଲା ପ୍ରଭୁ। ମତେ ତମେ ସ୍ପର୍ଶ କରିବା ମାତ୍ରେ ମୋ ଶରୀରରେ ଯେତେ ପୀଡ଼ା ସବୁ ଦୂର ହେଇଗଲା। ଏକ ନବୀନ ଉତ୍ସାହ ଶକ୍ତି ଏବେ ମୋ ଭିତରେ ପ୍ରବାହିତ ହେଉଛି ପ୍ରଭୁ।
ହେ ପ୍ରଭୁ ଶ୍ରୀରାମ, ଆପଣଙ୍କର ସ୍ପର୍ଶ ମାତ୍ରେ ମୃତ ଶରୀରରେ ବି ପ୍ରାଣର ସଞ୍ଚାର ହେଇଥାଏ। ଶ୍ରୀରାମଙ୍କ ମହିମା ତ ଅବର୍ଣ୍ଣନୀୟ।
ହନୁମାନ, ମତେ ତମେ ଇହଲୋକରେ ଅଲୌକିକ କରିଦିଅନି। ଇଏ ତ କେବଳ ଗୋଟେ ମିତ୍ରର ଅନ୍ୟ ମିତ୍ର ପ୍ରତି ସ୍ନେହ ଆଉ ସଦ୍ଭାବନାର ପ୍ରଭାବ। ବାନର ରାଜା ସୁଗ୍ରୀବ ତ କେବଳ ମୋର ମିତ୍ର ନୁହନ୍ତି, ଏବେ ଆମ ଦୁହିଁଙ୍କର ସେ ଆଶ୍ରୟଦାତା ବି।
ମିତ୍ର ବତ୍ସଳ, ତମ ପ୍ରାଣ ମୋ ଅଧୀନ ଏକଥା କହି ମତେ ଲଜ୍ଜା ଦିଅନ୍ତୁନି। ଏବେ ମତେ ଆଦେଶ କରନ୍ତୁ, ମୋର କ'ଣ କର୍ତ୍ତବ୍ୟ ପ୍ରଭୁ?
ଅନ୍ୟାୟୀ ଅଧର୍ମୀ ବାଳିର ପ୍ରତିକାର। ପୁଣି ଥରେ ତାକୁ ଯୁଦ୍ଧ ପାଇଁ ଡାକରା। ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଚିହ୍ନଟ କରିବା ପାଇଁ ଗୋଟାଏ ପୁଷ୍ପମାଳା ସୁଗ୍ରୀବଙ୍କ ଗଳାରେ ପିନ୍ଧେଇ ଦେ, ଯୋଉଥିରୁ ଆମେ ଦୁହିଁଙ୍କୁ ଚିହ୍ନି ପାରିବା।
ଯାହା ଆଜ୍ଞା ଭାଇ।
କ୍ଷୀର ନିଅ ସ୍ୱାମୀ।
ବାଳି କାପୁରୁଷ, ଲଜ୍ଜା ଲାଗୁନି ତତେ? ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ। ସାହସ ଅଛି ତ ବାହାରକୁ ଆ। ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଡାକରା ଦଉଛି, ବାହାରକୁ ଆ।
ଦେଖିଲ ତାରା, ଆଜି ତମ ଭଉଣୀ ରୋମାର ବିଧବା ହବା ନିଶ୍ଚିତ। ବାଳି ହାତରେ ତା ଭାଇର ହତ୍ୟାକୁ ଆଜି କେହି ବି ଟାଳି ପାରିବେନି।
ସ୍ୱାମୀ, ସ୍ୱାମୀ, ବର୍ଷାରେ ବଢୁଥିବା ନଈ ପରି ଜୋରରେ ମାଡ଼ି ଆସୁଥିବା କ୍ରୋଧକୁ ସମ୍ଭାଳି ଶାନ୍ତି ଚିତ୍ତରେ ମୋର ଗୋଟେ ମିନତି ଶୁଣନ୍ତୁ ସ୍ୱାମୀ।
ଏ କ୍ରୋଧ ତ ସୁଗ୍ରୀବର ମୃତ୍ୟୁ ପରେ ହିଁ ଶାନ୍ତି ହବ, ତାପରେ ଯାହା କହିବାର ଥିବ କହିବ।
ସ୍ୱାମୀ।
ଯାଅ।
ଦେଖ ସେ ବୈରୀ କେମିତି ଆସି ମତେ ଦ୍ୱାର ପାଖରେ ଡାକୁଛି।
ସ୍ୱାମୀ, ବୈରୀ ନୁହେଁ, ତମ ଭାଇ ସିଏ। ଭାଇର ଭାଇ ସାଙ୍ଗରେ ଲଢ଼େଇ ସର୍ବଦା ଲୋକହସାର କାରଣ ହେଇଥାଏ। ସଂସାର ତମକୁ ଦୋଷ ଦବ। ତମେ ତାଠୁ ବଡ଼ ସ୍ୱାମୀ।
ବଡ଼ ସାନର ପ୍ରଭେଦ ମା କୋଳ ପର୍ଯ୍ୟନ୍ତ ସୀମିତ ଥାଏ। ଗୋଟିଏ ରାଜ୍ୟରେ ଦିଟା ରାଜା ରହିପାରିବେନି, ସେ ଭାଇ ଭାଇ ବି ହୁଅନ୍ତୁ ପଛେ। ସୁଗ୍ରୀବ ସ୍ୱାର୍ଥପର, ଲାଳସାପୂର୍ଣ୍ଣ, ତାର ଗାଦିର ମୋହ ଅଛି।
ତାର ଯଦି ଗାଦିର ମୋହ ଅଛି, ତେବେ ତମର ଗାଦି ପ୍ରତି ମତ ଅଛି ସ୍ୱାମୀ।
ତାର, ତମେ ମୋ ସ୍ତ୍ରୀ ହେଇ ଲାଞ୍ଛନା ଲାଗୁଛ ମୋ ଉପରେ, ମତେ କାପୁରୁଷ କରିଦେବାକୁ ଚାହୁଁଛ?
ନା ନା ସ୍ୱାମୀ, ବୀରମାନଙ୍କଠୁ ବି ବୀର ତମେ। ତମକୁ ସମ୍ମୁଖୀନ ହବାର ଶକ୍ତି ତ୍ରିଭୁବନରେ ବି କାହାର ନାହିଁ। କିନ୍ତୁ ବୀରତ୍ୱର ବେଗରେ ବିବେକ ଶୂନ୍ୟ ହୋଇପଡ଼ିବା ବିନାଶର କାରଣକୁ ନିମନ୍ତ୍ରଣ କରିପାରେ ସ୍ୱାମୀ।
କାହାର ବିନାଶ?
ନାଥ, କ୍ରୋଧିତ ହୁଅନି, ଟିକେ ବିଚାର କର। ତମ ହାତରୁ ମାଡ଼ ଖାଇ ପରାସ୍ତ ହେଲା ପରେ ରଣଭୂମିରୁ ପଳାୟନ ପନ୍ଥୀ କୋଉ ସାହସରେ ତମକୁ ପୁନଃ ଆହ୍ୱାନ କରୁଛି? ଅଙ୍ଗଦ ମତେ ବହୁ ଆଗରୁ ସାବଧାନ କରିଥିଲା। ହନୁମାନ ଦୁଇ ମାନବ ତପସ୍ୱୀଙ୍କୁ ସୁଗ୍ରୀବଙ୍କୁ ସାହାଯ୍ୟ କରିବା ପାଇଁ ନେଇ ଆସିଛି।
ସେ ତପସ୍ୱୀ ମାନବ ପୁତ୍ର ଲୌହ ସଦୃଶ ଦୁର୍ଦ୍ଦଶ ଅଟଳ ଅଜୟ ବାଳିର ଅନିଷ୍ଟ କରିବେ?
ସେ ତପସ୍ୱୀ ସାଧାରଣ ମାନବ ପୁତ୍ର ନୁହନ୍ତି ସ୍ୱାମୀ। ତାଙ୍କର ପୁରା ବିବରଣୀ ମୁଁ ରଖିଛି। ସେ ଦୁହେଁ ସ୍ୱୟଂ ମହେଶ୍ୱରଙ୍କ ଧନୁଭଗ୍ନ କଲେ, ତାଡ଼କା ଆଉ ସୁବାହୁଙ୍କୁ ବଦ୍ଧ କଲେ। ସେ ଅସାଧାରଣ ଅଲୌକିକ ତ୍ରିଲୋକ ବିଜୟୀ ରାମ ହିଁ ଆଜି ସୁଗ୍ରୀବଙ୍କ ସହାୟତା କରୁଛନ୍ତି। ତାଙ୍କରିଠୁ ପ୍ରୋତ୍ସାହନ ପାଇ ସେ ପୁନଃ ତମକୁ ଯୁଦ୍ଧ ପାଇଁ ଡାକରା ଦଉଛି ସ୍ୱାମୀ। ସୁଗ୍ରୀବର ଏ ଗର୍ଜନ ତର୍ଜନ, ଯୁଦ୍ଧ ପାଇଁ ପୁନରାଗମନ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି ସ୍ୱାମୀ। ତମ ଅର୍ଦ୍ଧାଙ୍ଗିନୀର ମିନତି ମାନିନିଅ। ଆଜି ଏଇ ମୁହୂର୍ତ୍ତରେ ସୁଗ୍ରୀବ ସହିତ ଲଢ଼େଇ କରିବାକୁ ଯାଅନି।
ଦେଖ, ରାମ ବିଷୟରେ ମୁଁ ବି ଗୁପ୍ତଚର ମାନଙ୍କ ଦ୍ୱାରା ଖବର ନେଇଛି। ସେ ଧର୍ମ ମାର୍ଗରେ ଅଗ୍ରସର ହୁଅନ୍ତି ଆଉ ସମଦର୍ଶୀ ବି। ସେ କେବେ ବି ଅଧର୍ମ ଆଚରଣ କରିବେନି।
ବାଳି, କାପୁରୁଷ, ଯୁଦ୍ଧର ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ, ଲଜ୍ଜା ଲାଗୁନି ତତେ? ବାଳି, ବାହାରକୁ ଚାଲିଆ, ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି।
ପରିଣାମ ଯାହା ବି ହଉ, ଧିକ୍କାର ସେ ଅସ୍ତ୍ର ଧାରଣ କରିଥିବା ବୀରକୁ ଯିଏ ଶତ୍ରୁର ଡାକରା ଶୁଣି ଯୁଦ୍ଧ କରିବାକୁ ନ ଯିବ। ସୁଗ୍ରୀବ ଓ ବାଳି ଗୋଟାଏ ମାର କ୍ଷୀର ପିଇଛନ୍ତି। ବାଳି ନିଜ ମାର କ୍ଷୀର ମୂଲ୍ୟ ନ ଦେଇ ଅକୃତଜ୍ଞ ହେଇଯିବ? ଅସମ୍ଭବ।
ସ୍ୱାମୀ, ସ୍ୱାମୀ, ନାଥ, ନାଥ, ତରବରରେ ତମ ପିତା ଦେବରାଜ ଇନ୍ଦ୍ର ପ୍ରଦାନ କରିଥିବା ଏ ବିଜୟ ସ୍ୱର୍ଣ୍ଣମାଳ ବି ଧାରଣ କରିବା ତମେ ଭୁଲିଗଲ?
ବାଳି, କାପୁରୁଷ, ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ, ଲଜ୍ଜା ଲାଗୁନି ତତେ? ବାଳି!
ସ୍ୱାମୀ, ନାଥ।
ନିର୍ଲଜ, ତୁ ପୁଣି ଆସିଗଲୁ? ମୁଁ ସାନ ଭାବି ତତେ ପ୍ରଥମରୁ ନ ମାରି ଛାଡ଼ି ଦେଇଥିଲି, କିନ୍ତୁ ଏବେ ଆଉ ଛାଡ଼ିବିନି। ଲାଗୁଛି ତୋ ମୃତ୍ୟୁ ତତେ ପୁଣି ଥରେ କିଷ୍କିନ୍ଧା ଦ୍ୱାରକୁ ଟାଣି ଆଣିଛି।
କାହାର ମୃତ୍ୟୁ ହବ ଇଏ ତ ଯୁଦ୍ଧ ପରେ ଜଣା ପଡିବ।
ସୁଗ୍ରୀବ, ମୋ ହାତରେ କାହିଁକି ମରିବାକୁ ଚାହୁଁଛୁ? ଏବେ ତୁ ଚାଲିଯା।
କାପୁରୁଷ ପରି କଥା କହନି ବାଳି। ଯଦି ମା କ୍ଷୀର ପିଇଛୁ ତେବେ ଚାଲ ଯୁଦ୍ଧ କ୍ଷେତ୍ରକୁ।
ଠିକ ଅଛି, ତୋ ଭାଗ୍ୟରେ ଆଜି ମୃତ୍ୟୁ ଲେଖା ଅଛି। ତେବେ ଚାଲ, ତେବେ ଆ।
ଚାଲ।